ହେଇଗଲା। ହାଇ, ନମସ୍କାର। ସୋନାଲି ଡେଲି ଭ୍ଲଗ୍ ଆଣ୍ଡ ସର୍ଟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଅଛି ଥାର୍ଡ଼ ପାଳି ପୂଜା, ମାନେ ଥାର୍ଡ଼ ସଣ୍ଡେ। ଖରା ବହୁତ ଜୋର ହେଉଛି ଆଉ ଆମର ଏପଟେ ପାୟଲ ଠାକୁରଙ୍କ ପାଖ ପୋଛାପୋଛି କରୁଛି। ମୁଁ ଭଲସେ ଦେଖାଉଛି ଆପଣଙ୍କୁ। ଏପଟେ ଠାକୁର ପାଖଟା ପୋଛାପୋଛି ଚାଲିଛି। ଗାଧୁଆ ପାଧୁଆ ହେଇନି। ଗାଧୁଆ ହେଇକି ଗଡ଼ିଆ ପାଖରେ ପୂଜା ହେବ। ତା ପୂର୍ବରୁ ଘରଟା ଭଲସେ ଚିତା ଗୁଡ଼ାକ ଯେଉଁ ଆଗ ପାଳିରେ ପଡ଼ିଥିଲା, ସେଗୁଡ଼ାକ ଭଲସେ ସଫା କରିଦେଉଛି ପାୟଲ। ଗାଧେଇକି ଯାଇ ଗଡ଼ିଆ ପାଖରେ ପୂଜା କରୁ କରୁ ଟିକେ ଟାଇମ୍ ଲାଗିବ। ସିନ୍ଦୁର ସେଇଠି ନେଇଆ। ଆରେ, ସେ ଇଏଟା ଆଣୁନୁ, ସେ ସାଇଡ଼୍ରେ ଗୋଳେଇ ଦଉନୁ। ହୁଁ।
କିଏ ଆଇଲା? ପୂଜା ଆଇଲା, ଆଇଲା କଣ୍ଡେଇ।
ଓ, ଚାଲ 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 ଚାଲ। ଖରା ହେଉଛି, ବର୍ଷା ହେଉଛି, ସବୁ ହେଉଛି। ଆଜି ପାୟଲ ଛୁଆଟା ହଇରାଣ ହେଉଛି। ପଶି ପଳେଇ ଚାଲେ। ବର୍ଷା ଜଷ୍ଟ ଆସିଲା, ଛେଚି ପକେଇଲା। ବାହାରି ପଡ଼ିଲୁ ଆମେ ବାଲୁକା କରିବା ପାଇଁ। କିଛି ନଥିଲା, ଖରା ହେଉଥିଲା, କୁଆଡ଼ୁ ଆସିଲା ମେଘ, ଛେଚି ପକେଇ ପଳେଇଲା। ଭୟଙ୍କର ଖରା ଆଜି। ଟାଇମ୍ ଆସିକି 12ଟା ପାଖାପାଖି ହେଲାଣି। ଆଜି ଆମର ସବୁଠୁ ଡେରି ହେଇଗଲା। ତ ପାୟଲ ତାର ସେପଟେ ରେଡ଼ି କରୁଛି ସବୁକିଛି। ଧାନ କିଆରରେ ଇଏ ତାଙ୍କର ଆସିକି ଏନ୍ଜୟ କରୁଛନ୍ତି। ଏ, ତୁ ପଳା ରେ। ପାଣି। ଭୋଗ ପାଇଲୁ, ବର୍ତ୍ତମାନ ଯିବୁ ଘରକୁ। ଘରେ ଯାଇ ଟିକେ ଭୋଜନ ଗ୍ରହଣ କରିବୁ। ଆପଣମାନେ ବି ଏଇଠୁ ଭୋଗ ପାଇ ନିଅନ୍ତୁ। ପୂଜା ହେଇଗଲା, ଭୋକରେ ପେଟ କ'ଣ ହେଇଗଲାଣି। ସମସ୍ତଙ୍କ ମୁହଁରୁ ଦେଖି ଜାଣିପାରୁଥିବେ ଭୋଗ ପାଉଛି। ଘରେ ଯାଇ ପିଠା ହେଇଛି, ଆଉ କ'ଣ ହେଇଛି ଦେଖିବା, ଖାଇବା। ଚାଲନ୍ତୁ ଯିବା ଘରକୁ। ଏଇକା ହାତ କାମୁଡ଼ି ଦବ। ଆ ଯିବା, ଆ ଆ। ନା, ସେ ଯିବନି, ସେ ଖାଉଛି। କା ବାବୁ? ହଁ, ଏଇ ଆ ବଢ଼ିଆ ସିଷ୍ଟମ। ଆଉ ତାର ଖାଇଲା, ପାଣି ପିଇଲା। ଆଉ ବାବୁ ଥାଉ, ସେତିକି ଥାଉ। ହଁ, ଓ ପିଠା ସହିତ ଆଳୁ ଛୁଙ୍କ ହେଇଛି। ଖା।
ଖାଇଦେଲୁ? ଖା। ହଁ, ଆଣୁଛି ଆଣୁଛି। ତୁ ଯେତିକି ଖାଇବୁ ସେତିକି ଆଣେ। ଚନ୍ଦନ ଆଜି ବିଦେଶ ଯାତ୍ରା କରିବେ। କ'ଣ ଏଇ କ'ଣ କ'ଣ ହଁ ହଁ କଣ? କ'ଣ?
ଖାଉଛି ଇଏ ମାଡୁଆ, ଇଏ ପକେଇ ନାଇଁ, ଲିପିଆଙ୍କୁ ମାରୁଛି ଆଉ।
ଏଠି ମାଆଙ୍କ ପାଇଁ ହାର, ଫୁଲର ହାର ଗୁନ୍ଥା ଚାଲିଛି। ତାପରେ ସେପଟେ ଚିତା ବଟା ହେଇସାରିଛି, ମାଆଙ୍କ ଆଗରେ ଚିତା ପଡ଼ିବ।
ହାର ସରିଲା ପରେ ଚିତା ପଡ଼ିବ। ଆଉ ଏ ପାଇନଙ୍କୁ ହେଲ୍ପ କରୁଛି। ବୁଝି, ତ ଦାନ୍ତ କିଏ ନେଇଛି? ଦେଖିଲୁ ଦାନ୍ତ।
ମୂଷା ନେଇଯାଇଛି।
ହଁ, ତା ଦାନ୍ତ ମୂଷା ନେଇଯାଇଛି। ଆଉ ଚାଲିଛି କାମ ଗୋଟେ ଗୋଟେ।
ମୂଷାକୁ ଦେଇଦେଲି ବୋଲି ନେଇଗଲା।
ମୂଷାକୁ ଦେଇଦେଲୁ ବୋଲି ନେଇଗଲା?
ହଁ।
ଆଚ୍ଛା।
ମୁଁ ଶୋଇଥିଲି, ମୂଷା ଭାଙ୍ଗିକି ନେଇଗଲା।
ଶୋଇଥିଲୁ, ମୂଷା ଆସି ନେଇଗଲା?
ହଁ, ମୂଷା ଘରେ ରହିଥିବ, ଭାଙ୍ଗିକି ନେଇଗଲା।
ଆରେ ଆରେ।
ସର୍ଟ ପାଇଁ ଏମିତିଆ ନୁହଁ, ଏଇଗୁରା।
ଚନ୍ଦନ ଆଜି ଯାଉଛି ବିଦେଶ। ସମସ୍ତଙ୍କ ମନ ଦୁଃଖ ହେଇଯାଇଛି। ଏ ହେଲା ଚନ୍ଦନ ମମି।
ଏକାଥରେ ବାହାରିକି ଯିବ, ପୁଣି ନେଉଟିକି ଆସିବ। ହେଇଆ ହେଇ।
ହଁ, ଏଇ ଚନ୍ଦନ ବାପା ଯାଇ ସିଆଡ଼େ।
ହଁ।
ଚନ୍ଦନ ଆଜି ବାହାରକୁ ପଳେଇଲା। ସେ କେବେ ବି ଯାଇନି ବାହାରକୁ, ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଯାଉଛି, ବାଙ୍ଗାଲୋର ଯାଉଛି। ଭଗବାନ କରନ୍ତୁ ସେ ଭଲରେ ଭଲରେ ଯାଇ ପହଞ୍ଚି ଯାଉ। ସମସ୍ତଙ୍କର ମନ ତ ପୁରା ବହୁତ ଖରାପ ହେଇଯାଇଛି। କ'ଣ କରିବା ଆଉ, ଜୀବନରେ ଆଗକୁ ବି ତ ବଢ଼ିବାର ଅଛି। ତ ସବୁକିଛି କାମ ସରିଲାଣି। ପାୟଲ ବର୍ତ୍ତମାନ ଚିତା ପକାଉଛି ଠାକୁରଙ୍କ ଆଗରେ। ମୁଁ ଆପଣମାନଙ୍କୁ ଦେଖାଉଛି।
ଫୁଲ ହେଇଗଲେ, ପୁରା ଫୁଲ ହେଇଗଲା ଆଉ ଗୋଟେ।
କେତେ ସୁନ୍ଦର ମଞ୍ଜାର ପାୟଲ ତାର ଚାଲିଛି, ଚିତା ପକାଉଛି। ତାର ଗୋଟେ କଲ୍ ଆସିଯାଇଛି। ସବୁକିଛି ରେଡ଼ି ହେଇଗଲା, ବାକି ରହିଲା ସନ୍ଧ୍ୟାକୁ ପୂଜା ଷ୍ଟାର୍ଟ ହେବ। ଆଉ ଫଳଟା ବି କିଛି ଆସିନି, ଫଳଟା ପାଇଁ ଯିବାର ଅଛି। ସବୁ ନଷ୍ଟ ହେଇଗଲା। ପାୟଲ ଚିତା ପକେଇଥିଲା ସେଠି, ବର୍ଷା ହେଇ ସବୁ ଧୋଇ ଯାଇଛି। ସେପଟ ରୁମ୍ଟା ବି ଖୋଲା ଅଛି, ତା ଭିତରେ ବି ପାଣି ପଶୁଛି। ବେକାର ହେଇଗଲା ସବୁ। କାମ ସବୁ ସରିଗଲା, ଯାଉଛୁ ଖାଇବା ପାଇଁ। ପାଇନାଙ୍କ ଘରେ ହେଇଛି ଡାଲମା ଭାତ, ଆଉ ମୁଁ ନେଇକି ଯାଉଛି ଆମ୍ବୁଲ ଖଟା। ଖାଇକି କହୁଛି କେମିତି ଲାଗୁଛି। ହଁ, ତ ଫାଇନାଲି ରାତି ହେଇଯାଇଛି। ଆଉ ଆଜି ଅଛି ଆମର ମଝିପାଳି। କେଉଁ ଗାଁରେ କ'ଣ ଅଛି ମୁଁ ଜାଣିନି, କିନ୍ତୁ ଆମ ଗାଁରେ ମଝିପାଳି ଦିନ ବହି ପଢ଼ା ହୁଏନି। ଫଳ ଭୋଗ ସବୁକିଛି କଟାକଟି ସରିଯାଇଛି। ପାୟଲ ବର୍ତ୍ତମାନ ଦବ ଭୋଗ।
ଟିକେ ଟିକେ, 2 ମିନିଟ୍।
ହୁଁ, ଏଇ ହୁଳୁ ହୁଳୁ ଦିଅରେ।
ହାଇ ଗାଇସ୍, ଭିଡିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍।
ୟୁଟ୍ୟୁବର।
ହ୍ୟାଲୋ, ଆଉ 5 ମିନିଟ୍, 5 ମିନିଟ୍। ହଉ।
ମୋ ନାଁ ଲେଖି ଜାଣିଛୁ?
ଏଇ, ସେଟା ତାଙ୍କ ମେସିନି, ତମ ଘର ପଟା ନୁହଁ।
ଆଉ ଚିତ୍ର କିଏ କରୁଛି? ତୁ କରିଛୁ?
ଏଇଟା କରୁଛି।
କିଏ କରିଛି ଏଇଟା?
ଏଇଟା ଗାଣ୍ଡୁ କରିଛି।
ଆସ ଆସ।
ଗାଣ୍ଡି ଗାଣ୍ଡି।
ଚାଲ।
ଗାଣ୍ଡି ଗାଣ୍ଡି କରି।
ଏଠି ଚାଲିଛି ଚଉଁରା ପୂଜା, ଭାଲୁକୁଣୀଙ୍କ ପାଖରେ ପୂଜା ସରିକି ତ ଏଠି ଚାଲିଛି।